ଆଶାକର୍ମୀଙ୍କୁ ଅପହରଣ ସହିତ ବଳାତ୍କାର ଅଭିଯୋଗ। ପାରାଦୀପ ଏମ୍ପାୟାର୍ସ ହୋଟେଲ ନିକଟରୁ ଚାରିଜଣ ଯୁବକ ଏକ କାରରେ ଉକ୍ତ ଆଶାକର୍ମୀଙ୍କୁ ନେହେରୁ ବଙ୍ଗଳା ଅପହରଣ କରି ନେବା ପରେ ବଳାତ୍କାର କରିଥିବା ନେଇ ପାରାଦୀପ ଆଦର୍ଶ ଥାନାରେ ପୀଡ଼ିତା ଆଶାକର୍ମୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଆସିଥିଲି ପ୍ରେମଦିଦି ଘରକୁ, RCH number ପାଇଁ ଆସିଥିଲି। ତ RCH number ପାଇଁ ଆସିଲା ବେଳକୁ ଯତୀନ ମୋତେ
ଯତୀନ କିଏ?
ଯତୀନ।
ଏଇଠି ଗୋଟେ ପିଲା ରହୁଛି।
ଏଇଠି ଗୋଟେ ପିଲା।
ଏଇଠି କୋଉଠି ରହୁଥିବ?
ଚାରିଜଣ ମିଶିକି ମୋତେ ନେହେରୁ ବଙ୍ଗଳାକୁ ନେଇକି ଗଲେ।
ନେହେରୁ ବଙ୍ଗଳା?
କିଡ଼ନାପ୍ କରିକି।
କୋଉଥିରେ?
ଫୋର୍ ହ୍ୱିଲରରେ।
କୋଉଠୁ ନେଲେ? ଏଇ ଜାଗା?
ଏଇ ଜାଗାରୁ ନେଲେ।
ଆସିକି ଘରଟା କୋଉଠି ଆପଣ?
ଷଣ୍ଡକୁ।
19 ନମ୍ବର।
19 ନମ୍ବର।
ଯେ ଅଟକେଇଲେ ଟିକେ ଲୋକ ନଥିଲେ?
ଲୋକ ନଥିଲେ, 3:30 4ଟା ବେଳେ।
3:30 4ଟା?
ଆଜ୍ଞା। ସାଇକେଲକୁ ଗୋଇଠା ମାରି ମୋତେ ନେହେରୁ ବଙ୍ଗଳାକୁ ନେଇକି ନିର୍ଯାତନା ଦେଇ ଆଉ ଧର୍ଷଣ କରିଛନ୍ତି।
ତ କିଏ କିଏ ଥିଲେ ସେଥିରେ?
କେତେ ଜଣ ଥିଲେ?
ଚାରିଜଣ ଥିଲେ।
ତ କୋଉଥିରେ ନେଲେ ଆପଣଙ୍କୁ?
ନାଲି କାରରେ ନେଲେ।
ତ ତା ଦେହରେ କିଏ ଥିଲେ, କାହାକୁ ଚିହ୍ନିଛନ୍ତି? ଚିହ୍ନିଛନ୍ତି କାହାକୁ?
ଆଚ୍ଛା, ଏ ନେଇକି ଥାନାରେ କ'ଣ ଅଭିଯୋଗ କରିଛନ୍ତି?
ଆଜ୍ଞା।
କ'ଣ କରିଛନ୍ତି?
ସେ ମୋତେ ଧର୍ଷଣ କରିଛି ବୋଲି ମୁଁ ଅଭିଯୋଗ କରିଛି।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି।
ପୀଡ଼ିତାଙ୍କ କହିବା ଅନୁଯାୟୀ ଦିନ 3ଟାରୁ 4ଟା ମଧ୍ୟରେ କୌଣସି କାର୍ଯ୍ୟ ନେଇ ଜଣେ ଆଶା ଦିଦିଙ୍କୁ ଦେଖା କରିବାକୁ ଆସୁଥିବା ସମୟରେ ଅମ୍ପାୟାର୍ସ ହୋଟେଲ ନିକଟରେ ଚାରିଜଣ ଯୁବକ ଏକ ନାଲି ରଙ୍ଗର କାରରେ ମହିଳାଙ୍କୁ ଅପହରଣ କରି ନେହେରୁ ବଙ୍ଗଳା ନେଇଯାଇଥିଲେ। ତେବେ ଅପହରଣ ଓ ବଳାତ୍କାର ଅଭିଯୋଗ ଆଣିଥିବା ମହିଳା ଜଣକ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିବା ନେଇ ସୂଚନା ହସ୍ତଗତ ହୋଇଛି। ତେବେ ବଳାତ୍କାର ଶିକାର ହୋଇଥିବା ଆଶାକର୍ମୀଙ୍କ ବାପା ଏନେଇ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ଝିଅକୁ କିପରି ଚାରିଜଣ ଯୁବକ ଅପହରଣ କରି ଗ୍ୟାଙ୍ଗ ରେପ୍ କରିଛନ୍ତି ଏନେଇ ନିଜର ବୟାନ ରଖିବା ସହିତ ଏହି ଅଭିଯୋଗରେ ଆଦର୍ଶ ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଗିରଫ କରିବା ନେଇ ତନାଘନା ଚଳାଇଛି। ପୋଲିସ ସକାଳୁ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରିବା ପରେ ତଦନ୍ତ ଜୋରଦାର କରିଛି। ବଳାତ୍କାର ହୋଇଥିବା ସ୍ଥାନ ପରିଦର୍ଶନ କରିବା ସହିତ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଜୋରଦାର କରିଛି। ତେବେ ନିଜ ଝିଅ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ପୋଲିସ ପ୍ରକୃତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ନିବେଦନ କରିଛନ୍ତି ପୀଡ଼ିତାଙ୍କ ବାପା। Bureau report, Domani TV.